ଏଟା ସମ୍ପୂର୍ଣ୍ଣ ପକ୍ଷପାତିତା। ଏଇଟା ସବୁ ରାଜନୈତିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର କରୁଛନ୍ତି। ଯେହେତୁ କେନ୍ଦ୍ର ସରକାର ଅନ୍ୟ ଦଳମାନଙ୍କୁ ଭାରା ଦେଇକରି କେନ୍ଦ୍ର ସରକାର ତିଷ୍ଠିଛି ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଓଡ଼ିଶା ଭଳିଆ ରାଜ୍ୟର ସ୍ୱାର୍ଥକୁ ବ୍ୟାହତ କରୁଛନ୍ତି। ଅତୀତରେ ଅନେକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ବାରମ୍ବାର ଏ ବିଷୟରେ କେନ୍ଦ୍ରକୁ ଅବଗତ କରିଛନ୍ତି, ଓଡ଼ିଶା ସରକାରଙ୍କର ଭ୍ୟୁ ଦେଇଛନ୍ତି। ଉଭୟ ଲୋକସଭା, ରାଜ୍ୟସଭାରେ ବାରମ୍ବାର ବିଜୁ ଜନତା ଦଳର ସଦସ୍ୟମାନେ ଏ ପ୍ରସଙ୍ଗକୁ ଉଠାଇଛନ୍ତି। ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ବୋଲି। ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ଅଟେ। ଦେଶର ବିକାଶ କଥା ଗୋଟିଏ ପଟେ କହିବା, ଅନ୍ୟପଟେ ବିକାଶ ସହିତ ରାଜନୀତିକୁ ଯୋଡ଼ିବା, ନିଜର ସ୍ଥିତିର ରକ୍ଷା ପାଇଁ, ନିଜ ସରକାରକୁ ରକ୍ଷା କରିବା ପାଇଁ, ନିଜର ରାଜନୀତିକ ସ୍ୱାର୍ଥ ପାଇଁ ଆପଣ ଭାରତ ବର୍ଷର ଇଣ୍ଟିଗ୍ରିଟିକୁ ଆପଣମାନେ ବାଧାପ୍ରାପ୍ତ କରୁଛନ୍ତି। ଆପଣ ରାଜ୍ୟ ରାଜ୍ୟ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ପ୍ରଭେଦର ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି, ପକ୍ଷପାତିତା ଆପଣ କରୁଛନ୍ତି। ଇଏ ସୁସ୍ଥ ରାଜନୈତିକ ପରମ୍ପରା ନୁହେଁ ବା ଇଏ ସୁସ୍ଥ ଭାରତକୁ ବିକଶିତ କରିବାର ସୁସ୍ଥ ପରମ୍ପରା ନୁହେଁ ବୋଲି ମୋର ନିର୍ଦ୍ଦିଷ୍ଟ ମତ। ବିଜୁ ଜନତା ଦଳ ଏଥିରେ ନିଜର ଅସନ୍ତୋଷକୁ ବ୍ୟକ୍ତ କରୁଛି।